ନିତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି କି ଜିଏସଟିରେ ଅନ୍ତର୍ଭୁକ୍ତ ସବୁ ସାମଗ୍ରୀକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଥାକିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି 5%, ଆଉ ଗୋଟିଏ 12%, ଆଉ ଗୋଟିଏ 18%, ଆଉ ଗୋଟିଏ 28%। କିନ୍ତୁ ଏବେ ଜିଏସଟିରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା ନେକ୍ସଟ ଜେନେରେସନ୍ ଜିଏସଟି ଯାହାକୁ କୁହାଯାଉଛି ଜିଏସଟି 2.0 ବୋଲି, ସେଥିରେ କ'ଣ ପରିବର୍ତ୍ତନ ହେବ ଯାହା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି କି 5% ଆଉ 18% ଏଇ ଦୁଇଟି ସ୍ଲାବ୍ ରହିବ। 12%ର ଯେଉଁ ସ୍ଲାବ୍ ରହିଛି ତାହା 5%କୁ ଖସି ଆସିବ ଏବଂ 28%ର ଯେଉଁ ସ୍ଲାବ୍ ରହିଛି ତାହା 18%କୁ ଚାଲି ଆସିବ। ଦୁଇଟି ସ୍ଲାବ୍ ରହିବ, ଗୋଟିଏ ହେବ 5%ର ଆଉ ଗୋଟିଏ ହେବ 18%ର ସ୍ଲାବ୍। ଏଭଳି ହେବା ଦ୍ୱାରା 12% ସ୍ଲାବ୍ ଭିତରେ ଆସୁଥିବା ସାମଗ୍ରୀ ଗୁଡ଼ିକ, ଅନେକ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ 12%ର ସ୍ଲାବ୍ ଭିତରେ ଆସିଥାଏ, ତାହା ବର୍ତ୍ତମାନ 5% ଭିତରକୁ ଚାଲି ଆସିବ, ଯାହାପରେ ଅନେକ ଜିନିଷ ଶସ୍ତା ହେବାକୁ ଯାଉଛି ବୋଲି ସଂକେତ ଏବେଠାରୁ ମିଳିଲାଣି। ତେଣୁ ଖାଉଟିଙ୍କୁ ଗୋଟେ ବଡ଼ ଉପହାର ଦୀପାବଳି ସମୟରେ କେନ୍ଦ୍ର ସରକାର ଦେଇପାରନ୍ତି, ପ୍ରଧାନମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି।